ଅଫିସ୍ କାମରୁ ବ୍ରେକ୍ ନେଇକି ଆସିଗଲି, ତ ବନେଇଦେବା ଶାଗ ଭଜା। ଶାଗ ଭଜା ତ 5 ମିନିଟ୍ରେ ହେଇଯିବ। ତାପରେ ଡାଲମାଟାକୁ ଛୁଙ୍କ ଦେଇଦେବା, ତ ଆମର ହେଇଯିବ ଲଞ୍ଚ ରେଡ଼ି। ତାପରେ କରିଦେବା ଲଞ୍ଚ। ଆଉ ଏଠି ଆମର ଏଇ ଯେଉଁ ବାସ୍କେଟଟା ମୁଁ ଆଣିଥିଲି ଭୁବନେଶ୍ୱରରୁ, ଗୋଟେ ଥିଲା ଗୋଟେ ଦୋକାନଟେ, ପ୍ଲାଷ୍ଟିକ୍ ଦୋକାନ, ସେଇଠୁ ଆଣିଥିଲି। ଏଇ ଜାଲିଟା କିନ୍ତୁ ଆମାଜନରୁ ଆଣିଥିଲି। ଏଇଟା ଏମିତି ସୁବିଧା ହୁଏ ଏଠି ଯେଉଁ ଛାଣିବା ପାଇଁ, ଶାଗ ଫାଗ ଧୋଇବା ପାଇଁ। ଆଉ ଘିଅ ଆମର ଅମୁଲ ଘିଅ ହିଁ ୟୁଜ୍ ହେଉଛି। ଆଗରୁ ମୁଁ ପତଞ୍ଜଳି ଘିଅଟା ୟୁଜ୍ କରୁଥିଲି, କିନ୍ତୁ ମୋତେ ତା ସ୍ମେଲଟା ଭଲ ଲାଗିଲାନି। ସେଥିପାଇଁ ମୁଁ ଏଥର ଚେଞ୍ଜ କରିଦେଇକି ଅମୁଲ ଘିଅ ଆଣୁଛି। ଅମୁଲର ଜିନିଷ ଗୁଡ଼ା ଭଲ ଅଛି, ଫ୍ରେଶ୍ ଲାଗୁଛି ମୋତେ। ତାପରେ ଛୁଙ୍କ ପାଇଁ ଦେଇଦେବା ହାଫ୍ ଟି ସ୍ପୁନ୍ ପାଖାପାଖି ଘିଅ ଆଉ ହେଙ୍ଗୁ, ଲଙ୍କା, ଜିରା, ଅଦା ପକାଇଦେବା ଆମର ଡାଲମାରେ। ଅଦା ଗୋଟେ ମୁଁ ସିଝେଇଲା ବେଳେ ପକାଇଥିଲି। ଅଦାର ବାସ୍ନାଟା ବହୁତ ହି ବଢ଼ିଆ ଲାଗେ, ପୁରା ମନ୍ଦିର ଭଳିଆ ଡାଲମା ଲାଗେ। ଆଉ ଏଠି ପକାଇ ଦେଇଛି ମୁଁ ଜିରା ଲଙ୍କା ଗୁଣ୍ଡ ଟିକେ। ଆଉ ନେଇ ଆସିଲି ମୋର ଲଞ୍ଚ। ଲଞ୍ଚ କରିକି ଟିକେ ନେବା ରେଷ୍ଟ, ତାପରେ ପୁଣି ବ୍ୟାକ୍ ଟୁ ୱାର୍କ କଣ୍ଟିନ୍ୟୁ କରିବାକୁ ପଡ଼ିବ। ବଢ଼ିଆ ହେଇଛି ଆଜିର ଖାଇବା।